ଆପଣମାନେ ତ ଭୋଜିକି ଗଲା ମାନେ ପ୍ରଥମେ ଆପଣମାନେ ଷ୍ଟାର୍ଟର ଆଇଟମ୍ ଖାଉଥିବେ, ଆଉ ଷ୍ଟାର୍ଟରରେ ଭେଜ୍ ରେସିପିରେ ଏଇ ବାଲି ପନିର ନିଶ୍ଚିତ ଭାବରେ ଖାଇଥିବେ। ଭୋଜିରେ ତ ଆପଣମାନେ ବହୁତ ଥର ଖାଇଥିବେ। ସେ ଭୋଜି ଷ୍ଟାଇଲରେ ଘରେ କିପରି ଭାବରେ ବନେଇବେ, ସେ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିନେବେ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଭୋଜି ଷ୍ଟାଇଲରେ ବାଲି ପନିର ବନେଇବା ବହୁତ ସହଜ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ସେଇଭଳି ଭାବରେ ପୁରା କୁରକୁରେ କ୍ରଞ୍ଚି ପୁରା ଟିପ୍ସ ସହିତ ସେୟାର କରିବି। ଆପଣମାନେ ମଧ୍ୟ ଭୋଜି ଷ୍ଟାଇଲରେ ବାଲି ପନିର ଘରେ ବନେଇକି ଖାଇପାରିବେ। ଏହାକୁ ଟମାଟୋ ସସ୍ ସହିତ ଖାଆନ୍ତୁ କିମ୍ବା ଚିଲି ସସ୍ ସହିତ, ବହୁତ ହି ବଢ଼ିଆ ଲାଗିବ। ଭାବରେ ଆପଣମାନେ ଏହାକୁ ଘରେ ଟ୍ରାଏ କରିବେ। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଇଠି 500 ଗ୍ରାମର ଫ୍ରେଶ୍ ଫ୍ରେଶ୍ ପନିର ନେଇଯାଇଛି। ପନିରକି ଆମେ ଲମ୍ବା ଭାବରେ କାଟିବା। ଯେହେତୁ ବାଲି ପନିର ବନେଇବା, ସେଥିପାଇଁ ଫିଙ୍ଗର ସାଇଜ୍ର ଆପଣମାନେ ପନିରକି କାଟି ନେବେ। ବେଶୀ ମୋଟା ସାଇଜ୍ର କାଟିବେନି କିମ୍ବା ବେଶୀ ପତଳା କରିବେନି। ପତଳା କରିଦେଲେ ମ୍ୟାରିନେଟ୍ କଲାବେଳେ ଭାଙ୍ଗିଯିବ। ସେଥିପାଇଁ ଆପଣମାନେ ମିଡ଼ିୟମ୍ ସାଇଜ୍ର ରଖିକି ଏହାକୁ ଏଇଭଳି ଭାବରେ ଫିଙ୍ଗର ସାଇଜ୍ର କାଟି ନେବେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଦେଖିପାରୁଥିବେ। ଏଇଭଳି ଭାବରେ ସାଇଜ୍ର ଆପଣମାନେ ସବୁ ଗୁଡ଼ିକୁ କାଟି ନେବେ। ମୁଁ ଏଇଠି 500 ଗ୍ରାମ ନେଇଛି। ଆପଣମାନଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ପନିରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇଭଳି ଭାବରେ ସବୁ ପନିର ଗୁଡ଼ିକୁ ମୁଁ ଏଇଠି ଫିଙ୍ଗର ସାଇଜ୍ର କାଟି ନେବି। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ, ପନିରକି ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି କିଛି ମସଲା ଗୁଣ୍ଡ ନେଇଛି। ପ୍ରଥମେ ଆମେ କସ୍ତୁରୀ ମେଥିକି ହାତରେ ଏଇଭଳି ଭାବରେ ଗୁଣ୍ଡ କରିନେବା। ଗୁଣ୍ଡ କରିକି ଦେବେ, ମେଥିଟା ବହୁତ ବି ବଢ଼ିଆ ଫ୍ଲେଭର ଲାଗିବ ଖାଇବା ପାଇଁ ପନିରଟି। ଏହା ସହିତ ଏଇଠି ଲଙ୍କା ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଇବେ ନେବେ। ଗୋଲମରିଚ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଲୁଣ। ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏଇଠି ଚାଟ୍ ମସଲା ନେଇଛି, ଏହା ସହିତ ଗରମ ମସଲା। ମସଲା କ'ଣ କ'ଣ ଗୁଣ୍ଡ ନେଇଛି ଆପଣମାନେ ତ ଜାଣିଲେ। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶେଇକି ଏବେ ଆମେ ପନିର ଉପରେ ଏଇଭଳି ଭାବରେ ଛିଞ୍ଚି ନେବା। ଭଲ ଭାବରେ ଉପର ଭାଗଟି ପକେଇ ନେବା। ଏବେ ଏହାକୁ ଓଲଟେଇ ନେବା, ଦୁଇ ସାଇଡ୍ ଭଲ ଭାବରେ ଲାଗିଯିବ। ପନିର ପିସ୍ ଗୁଡ଼ିକ ଯେତେବେଳେ ଆପଣମାନେ ମସଲା ସହିତ ଗୋଳେଇବେ, ଧୀରେ ଧୀରେ ଗୋଳେଇବେ, ନଚେତ୍ ପିସ୍ ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ ଆପଣମାନେ ପନିର ପିସ୍ ଗୁଡ଼ିକ ବେଶୀ ମୋଟା ରଖିବେନି କିମ୍ବା ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ, ଜମା ବି ଭାଙ୍ଗିବନି। ଓଲଟେଇକି ଆଉ ଅବଶିଷ୍ଟ ଯେତିକି ମସଲା ଗୁଣ୍ଡ ଥିଲା, ଏହା ଉପରେ ପକେଇକି ଏଭଳି ଭାବରେ ହାତରେ ଲଗେଇ ନେବା। ପନିର କି ଭଲ ଭାବରେ ଚାରିପାଖ ମସଲା ଗୁଣ୍ଡ ଯେମିତି ଲାଗିଯିବ। ଯେତେବେଳେ ଆମେ ବ୍ୟାଟର ଦେହରେ ବୁଡ଼େଇକି ଛାଣିବା, ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ମ୍ୟାରିନେଟ୍ କରିକି ଆପଣମାନେ 5 ମିନିଟ୍ ରଖିନେବେ। ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ବେସନ ମୁଁ ଏଇଠି ହାଫ୍ କପ୍ ନେଇଯାଇଛି। ଏହା ସହିତ 2ରୁ 3 ଚାମଚ ମଇଦା ଗୁଣ୍ଡ ନେଇଛି। ଆପଣମାନେ ଚାଉଳ ଗୁଣ୍ଡ ନେଇପାରିବେ। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ହାଫ୍ ଚାମଚ ଏଇଠି ଜୁଆଣି ଦେଇଛି। ଜୁଆଣିକି ହାତରେ ଏଭଳି ଭାବରେ ଚକଡ଼ିକି ଦେବେ, ଯାହାଫଳରେ ଫ୍ଲେଭରଟି ବହୁତ ବଢ଼ିଆ ଆସିବ। 3ରୁ 4 ପିଞ୍ଚ ହଳଦୀ, ଲୁଣ ସ୍ୱାଦ ଅନୁଯାୟୀ ଦେବେ ଆଉ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେଇଦେବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବ୍ୟାଟର ବନେଇବା। ବେଶୀ ବହଳିଆ ବ୍ୟାଟର ବନେଇବେନି କିମ୍ବା ବେଶୀ ପାଣିଆ ବ୍ୟାଟର ରଖିବେନି। ଯେମିତି ପନିର ଦିହରେ ଲାଗିକି ରହିବ, ସେଇଭଳି ଭାବରେ ଆପଣମାନେ ଅଳ୍ପ ଅଳ୍ପ ବ୍ୟାଟର ଦେଇକି ଭଲ ଭାବରେ ଗୋଳେଇ ନେବେ। ଦେଖିପାରୁଥିବେ, ବ୍ୟାଟର ଆମର ଏଇଭଳିଆ ହେବା ଦରକାର। ବ୍ୟାଟର ତ ରେଡି ହେଇଗଲା, ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ, କର୍ଣ୍ଣଫ୍ଲେକ୍ସ ନେଇଛି। କୁରକୁରେ କ୍ରଞ୍ଚି କରିବା ପାଇଁ ମୁଁ ଏଇଠି କର୍ଣ୍ଣଫ୍ଲେକ୍ସ ବ୍ୟବହାର କରିଛି। ଆପଣମାନେ ବ୍ରେଡ୍ କ୍ରମ୍ ନେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ହାତରେ ଏଇଭଳି ଭାବରେ କର୍ଣ୍ଣଫ୍ଲେକ୍ସକୁ ଚକଡ଼ି ନେବେ, ଆରାମସେ ଗୁଣ୍ଡ ହେଇଯିବ। ବେଶୀ ପାଉଡର କରିଦେବେନି ଆପଣମାନେ, ଗ୍ରାଇଣ୍ଡରରେ ବୁଲେଇ ଦେଲେ ବେଶୀ ପାଉଡର ହେଇଯିବ, ଭଲ ଲାଗିବନି। ପ୍ୟାନ୍ଟିକୁ ଗରମ କରି ଏବେ ଆମେ ତେଲ ଦେଇଦେବା। ଡିପ୍ ଫ୍ରାଏ କରିବା, ସେଥିପାଇଁ ଅଧିକ ତେଲ ଆପଣମାନେ ଗରମ କରିବେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଏଇଠି ଦେଖନ୍ତୁ, ମୁଁ ବାମ୍ବୋ ଷ୍ଟିକ୍ ନେଇଛି। ବାମ୍ବୋ ଷ୍ଟିକ୍ ପରିଷ୍କାର କରି ଧୋଇ ନେବେ। ବ୍ୟାଟର ତ ବିଲକୁଲ ଆମର ରେଡି ହେଇଗଲାଣି, ଦେଖିପାରୁଥିବେ।
ଏବେ ଚାଲନ୍ତୁ ଗୋଟେ ବାମ୍ବୋ ଷ୍ଟିକ୍ ନେଇଯିବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇ ପ୍ରୋସେସରେ ଆପଣମାନେ କରିବେ। ଦେଖନ୍ତୁ, ଏବେ ଆମେ ପନିର ପିସ୍ କି ବାମ୍ବୋ ଷ୍ଟିକ୍ରେ ଲଗେଇ ନେବା। ଦେଖିପାରୁଥିବେ, ଏଇଭଳି ଭାବରେ ସବୁ ପନିରରେ ଆପଣମାନେ ବାମ୍ବୋ ଷ୍ଟିକ୍ ଲଗେଇ ନେବେ। ଲଗେଇକି ଏହାକୁ ଏବେ ଆମେ ବ୍ୟାଟର ଦିହରେ ପୁରା ଡିପ୍ କରିନେବା। ଚାରିପାଖ ଭଲ କି ଆପଣମାନେ ପନିର ଦିହରେ ବ୍ୟାଟରକୁ ଲଗେଇ ନେବେ। ପନିର କି ଲଗେଇକି ବ୍ୟାଟର ଦିହରେ ଏବେ ଆମେ କର୍ଣ୍ଣଫ୍ଲାକ୍ସକୁ ଗୁଣ୍ଡ କରି ରଖିଥିଲେ ତା ଦେହରେ ଥୋଇଦେବା। ଥୋଇକି ଚାରିପାଖ କୋଟ୍ କରିନେବା କର୍ଣ୍ଣଫ୍ଲାକ୍ସ ଦିହରେ। ଦେଖିପାରୁଥିବେ, ଯେହେତୁ ବ୍ୟାଟରଟି ଅଛି, ବହୁତ ବଢ଼ିଆ ଭାବରେ କର୍ଣ୍ଣଫ୍ଲାକ୍ସ ଗୁଡ଼ିକ ଲାଗିଯିବ। କର୍ଣ୍ଣଫ୍ଲାକ୍ସ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ବ୍ରେଡ୍ କ୍ରମ୍ ୟୁଜ୍ କରିପାରିବେ। ଲଗେଇକି ହାତରେ ଭଲ ଭାବେ ଟିକେ ସାଇଜ୍ କରିନେବେ। ଚାରିପାଖ ଭଲ କି ଲଗେଇ ନେବେ। ଯେତେବେଳେ ଛାଣିବା ବହୁତ ହି ବଢ଼ିଆ ଲାଗିବ, ଉପର ଟିକେ କ୍ରଞ୍ଚି ଲାଗିବ। ଦେଖିପାରୁଥିବେ, ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ପ୍ଲେଟରେ ରଖିନେବା। ସବୁ ଗୁଡ଼ିକ ଏଇଭଳି ଭାବରେ ଆପଣମାନେ ବ୍ୟାଟର ଦେହରେ ବୁଡ଼େଇକି କର୍ଣ୍ଣଫ୍ଲାକ୍ସରେ ଲଗେଇକି ଏହାକୁ ପ୍ଲେଟରେ ରଖିନେବେ। ମୁଁ ସବୁ ଗୁଡ଼ିକୁ ଛାଣିବା ପାଇଁ ବିଲକୁଲ ରେଡି କରିନେଇଯାଇଛି। ଦେଖିପାରୁଥିବେ, ଏବେ ଚାଲନ୍ତୁ ପନିର ଗୁଡ଼ିକୁ ଛାଣିବା ପାଇଁ ତେଲ ବି ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ପିସ୍ କରିକି ଗରମ ତେଲରେ ଏହାକୁ ଦେଇଦେବା। ଗ୍ୟାସର ଫ୍ଲେମକୁ ଲୋ ରଖିବେ। ଲୋ ଫ୍ଲେମରେ ଆପଣମାନେ ଛାଣିବେ, ଉପରେ ଟିକେ କ୍ରଞ୍ଚି ଲାଗିବ। ହାଇ ଫ୍ଲେମ୍ କରିଦେଲେ ସାଙ୍ଗେ ସାଙ୍ଗେ ବ୍ରାଉନ୍ ପଡ଼ିଯିବ, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ଛାଣିବେ। କର୍ଣ୍ଣଫ୍ଲାକ୍ସ ବି ବଢ଼ିଆ ଭାବରେ ଛାଣି ହେଇପାରିବ। ଆପଣମାନେ ଯେତେବେଳେ ଭୋଜିକି ଯାଆନ୍ତି, ଷ୍ଟାର୍ଟର ଭାବରେ ଏଇ ରେସିପିଟି ନିଶ୍ଚିତ ଭାବରେ ଖାଇଥିବେ। ତାକୁ କିପରି ଭାବରେ ଘରେ ବନେଇବେ ଆପଣମାନେ ତ ଦେଖିଲେ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ବେଶୀ ତ ଛୋଟ ପିଲାମାନେ ଏ ରେସିପିଟି ପସନ୍ଦ କରନ୍ତି, ବଡ଼ ଲୋକ ବି ଖାଇବାକୁ ଭଲ ପାଆନ୍ତି। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ସେମାନେ ବହୁତ ହି ଭଲ ପାଇବେ। ଦେଖିପାରୁଥିବେ, ପନିର ଆମର ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ପୁରା କୁରକୁରେ କ୍ରଞ୍ଚି ବାଲି ପନିର ବିଲକୁଲ ରେଡି ହେଇଯାଇଛି। ସେମ୍ ପ୍ରୋସେସରେ ସବୁ ପନିର ପିସ୍ ଗୁଡ଼ିକୁ ମୁଁ ଏଠାରେ ଗରମ ତେଲରେ ଛାଣି ନେଉଛି। ଏଇଭଳି ଭାବରେ ସବୁ ଗୁଡ଼ିକୁ ଆପଣମାନେ ଛାଣି ନେବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଗରମ ତେଲରେ ଭଲ କି ଛାଣି ନେବେ। ଉପରେ ଟିକେ କ୍ରଞ୍ଚି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁଗୁଡ଼ିକ ମୁଁ ଏଠି ଛାଣିକି ପ୍ଲେଟ୍ ଦେହରେ ରଖିନେଇଛି। ଦେଖନ୍ତୁ, ଭୋଜି ଷ୍ଟାଇଲରେ ବାଲି ପନିର ଘରେ କିପରି ଭାବରେ କରିବେ। ମୁଁ ଏଇଠି ଟମାଟର ସସ୍ ଦେଇଛି, ଆପଣମାନେ ଚିଲି ସସ୍ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଫଟାଫଟ ଏ ରେସିପିକି ବନେଇକି ଦେଇପାରିବେ। ଉପରେ ଟିକେ କ୍ରଞ୍ଚି କୁରକୁରେ ଲାଗିବ। ପୁରା ଟିପ୍ସକି ଫଲୋ କରିବେ। ଏଇଭଳି ଭାବରେ ଆପଣମାନେ ମଧ୍ୟ ଭୋଜି ଷ୍ଟାଇଲରେ ବାଲି ପନିର ବନେଇକି ଖାଇପାରିବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।